Hello friends, welcome to my channel. ମୁଁ ଆପଣମାନଙ୍କୁ କହିଥିଲି, କାଲି ଯାଇଥିଲି ଆମ ଘରକୁ। ସେଠି ଯାଇକି ମୋର ଠାକୁରଙ୍କ ଘରର ବ୍ୟାକଗ୍ରାଉଣ୍ଡ ଆଉ ସବୁ ଜିନିଷ ଦେଖେଇଥିଲି ସୁଟ୍ କରିକି। ତ କେମିତି ଲାଗିଲା, କ'ଣ ଲାଗିଲା, ସେଇଟା ଆପଣ କମେଣ୍ଟ ବକ୍ସରେ ଜଣାଇଛନ୍ତି। ଆହୁରି ବହୁତ ଲୋକ ଜଣେଇ ନାହାନ୍ତି ମଧ୍ୟ, ସେମାନଙ୍କୁ ମଧ୍ୟ ବହୁତ ରିକ୍ୱେଷ୍ଟ ଯେ ସେମାନେ ଜଣାନ୍ତୁ କେମିତି ଲାଗିଲା। ଆଉ ମୁଁ ଆଜି ଆମ ଘରକୁ, ମୋ ରୁମ୍କୁ ସିଫ୍ଟ କଲି। ତ ଆଜି ଆସିଲା ବେଳେ ଘରେ କ'ଣ ହେଇଛି ନା, ପାଳଙ୍ଗ ଶାଗ ମୋତେ ଦେଇଥିଲେ। ତ ମୋର ଆଜି ମଣ୍ଡେ ଥିଲା, ଫାଷ୍ଟିଂ ଥିଲା। ତ ପାଳଙ୍ଗ ଶାଗ, ତ ମୁଁ ପାଳଙ୍ଗ ଶାଗଟା ନର୍ମାଲି ରସୁଣ ଦେଇକି କରାଯାଏ, ତ ମୁଁ ଖାଇବିନି ବୋଲିକି ନେଇକି ଆସିଥିଲି। ଆଜି ପାଳଙ୍ଗ ପରଟା ବନେଇଛି। କିନ୍ତୁ ମୋର ମନ ଦୁଃଖ ଯେ ମୁଁ ଆପଣମାନଙ୍କୁ ତା ରେସିପିଟା କରିକି ଦେଖାଇ ପାରିଲିନି, କାହିଁକିନା ସେଇ ଟାଇମ୍ରେ ମୋର ମିଟିଂ ଚାଲିଥିଲା। ମୁଁ ମିଟିଂରେ ଥିଲାବେଳେ ମୋର ପାଳଙ୍ଗ ପରଟା ଆଉ ଆଳୁ କଷା କରିଦେଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେବି କେମିତି ହେଇଛି ଇଏଟା। କିନ୍ତୁ ତା ରେସିପିଟା ଆଉ ନେକ୍ସଟ କେବେ କଲାବେଳେ ବନେଇକି ତ ଆପଣଙ୍କୁ ଦେଖେଇବି। ତ ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ତ ମୋର ପାଳଙ୍ଗ ପରଟା ଆଳୁ କଷା ସହିତ ମୁଁ ମୋ ରୁମ୍ର ବ୍ୟାକଗ୍ରାଉଣ୍ଡ ମଧ୍ୟ ଆପଣମାନଙ୍କୁ ଟିକେ ସୁଟ୍ କରି ଦେଖେଇଦେବି। ତ କେମିତି ଲାଗୁଛି, କ'ଣ ଲାଗୁଛି, ସେଇଟା ଆପଣ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବେ ଜଣାନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ଚାଲନ୍ତୁ, ଆଜି ଆମ ରୁମ୍ ବୁଲିବା। ତ ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍। ମୋ ବେଡ଼ରୁମ୍ ତ ମୁଁ ଆପଣମାନଙ୍କୁ ଆଗରୁ ଦେଖେଇ ଦେଇଥିଲି। ଏଇଟା ହେଉଛି ବେଡ଼ରୁମ୍। ବେଡ଼ରୁମ୍ର ଏଇଠି ମୁଁ ରଖିଛି ଗଡ଼ରେଜ୍, ଯେଉଁଟାକି ମୁଁ ଜାଣିଛି ଆମର ଗଡ଼ରେଜ୍ର ରଖିବାର ଗୋଟେ ଅଛି ତରିକା ଅଛି ଯେ ଗଡ଼ରେଜ୍ର ମୁହଁ ପୂର୍ବ ପଟକୁ ହେଲେ ବହୁତ ଭଲ ହୁଏ, କିନ୍ତୁ ଦକ୍ଷିଣ ପଟକୁ ହେଲେ ଗଡ଼ରେଜ୍ର ମୁହଁ ତ ଆମର କ'ଣ ହୁଏ ନା, ଦେହ ଖରାପ ହୁଏ ଆଉ ଅଶାନ୍ତି ଲାଗି ରହେ, ତା ସହିତ ପଇସା ଅଧିକ ଖର୍ଚ୍ଚ ହୁଏ, ଯେଉଁଟାକି ବହୁତ ଖରାପ ଜିନିଷ। ମୁଁ ପୂର୍ବଥରକ ମୋର ଗଡ଼ରେଜଟା ଦକ୍ଷିଣ ମୁଖ ହେଇଥିଲା ବୋଲି ମୋର ସବୁବେଳେ ମୋ ଦେହ ଖରାପ ହେଉଥିଲା, ମୁଁ ସେତେବେଳେ ମାର୍କ କରିଛି। କିନ୍ତୁ ଏବେ ମୋର ଗଡ଼ରେଜକୁ ମୁଁ ପୂର୍ବ ପଟ ରଖିଛି, କାହିଁକିନା ଗଡ଼ରେଜର ମୁହଁ ଯେଉଁ ଆଡ଼କୁ ଇଆଡ଼କୁ ଅଛି ଆଉ ଏଇଟା ହେଉଛି ମୋର ପୂର୍ବ ପଟ। ତ ଏଇଠି ଗୋଟେ ବହୁତ ବଡ଼ ଅଛି ଆମର ଝରକା। ଏଇ ଝରକାରେ ଆମର କ'ଣ ହୁଏ ନା, ଏଇଟା ହେଉଛି ଦକ୍ଷିଣ ସାଇଡ଼୍ ଝରକା। ତ ଏପଟଟା ହେଲା ପୂର୍ବ, ଏପଟଟା ହେଲା ପଶ୍ଚିମ, ଏପଟଟା ହେଲା ଉତ୍ତର ଆଉ ଏପଟଟା ହେଲା ଦକ୍ଷିଣ। ତ ଏଇପଟୁ ଦକ୍ଷିଣ ପବନ ଆସେ। ସନ୍ଧ୍ୟା ନୁହେଁ, ପୁରା ଦିନ ସାରା ଆମର ଲାଇଟ୍ ଫ୍ୟାନ୍ର କିଛି ଆବଶ୍ୟକ ପଡ଼େନି। ଆଉ ଆମେ ଏଇଠି ରହିକି, ଏଇଠୁ ବସିକି ବାଲକୋନି ଭଳି ଆମେ ପୁରା ସବୁ ଜିନିଷ ଏଇଠି ବସିକି ଦେଖୁ। ତ ଏଇଟା ହେଉଛି ମୋର ଝରକା, ଯେଉଁଟାକି ଦକ୍ଷିଣ ସାଇଡ଼୍କୁ ଅଛି ଆଉ ବହୁତ ଜୋରରେ ପବନ ମାଡ଼ ହେଉଛି। ଆଉ ଏପଟ ସାରା ବହୁତ ସାରା ଆପାର୍ଟମେଣ୍ଟ ଅଛି। ଆମେ ଯେତେବେଳେ ସନ୍ଧ୍ୟାବେଳେ କି ସକାଳ ଟାଇମ୍ରେ ଜଳଖିଆ ଖାଉ, ତ ଆମେ ଏଇ ଝରକା ଉପରେ ବସିକି ଦୁଇ ଜଣ ଯାକ ଏଇଠି ବସି ଟିଫିନ୍ କରିଦେଉ। ତ ଏଇଟା ଥିଲା ମୋର ଗଡ଼ରେଜ୍, ସେଇଟା ଗଲା ଝରକା। ଏଇପଟେ ମଧ୍ୟ ଗୋଟେ ବହୁତ ବଡ଼ ଝରକା ଅଛି। ତା ପଛପଟେ ମୋର ବାଲକୋନି ଅଛି। ବାଲକୋନି ପଛପଟେ ଝରକା ଅଛି, ଯେଉଁଥିପାଇଁ କି ସେପଟୁ ମଧ୍ୟ ପବନ ଜୋର ଜୋରରେ ଆସେ, ବାଜେ ଦେହରେ। ଆଉ ଏଇଟା ମୋ ଖଟ, ମୁଁ ଆପଣଙ୍କୁ ତ ଦେଖେଇଥିଲି। ଏଇଟା ମୋ ବେଡ଼ରୁମ୍ର ଖଟ। ଯେତେ ଥର ମୋର ବେଡ଼ରୁମ୍ ସୁଟ୍ ହେଇଛି, ମୋ ଖଟ ଦେଖେଇଛି। ବହୁତ ସୁନ୍ଦର ଲାଗେ ମୋ ଖଟଟା ମୋତେ ମୋ ପାଇଁ। ଆଉ ବହୁତ କେମିତି ଗନ୍ଧିଆ ହେଇକି ପଡ଼ିଛି, କାହିଁକିନା ମୋତେ ଖଟ ବେଡ଼୍ ସଜାଡ଼ିବା ପାଇଁ ଟାଇମ୍ ମିଳିଲାନି, ତ ଏତେ ଗନ୍ଧିଆ ହେଇକି ପଡ଼ିଛି। ଆଉ ଏଇଟା ହେଉଛି ମୋର ଡ୍ରେସିଂ ଟେବୁଲ୍। ତ ଦେଖିଦିଅନ୍ତୁ ଡ୍ରେସିଂ ଟେବୁଲ୍ଟା। ମୋର ବହୁତ ସାରା ଗିଫ୍ଟ ମଧ୍ୟ ମୁଁ ସଜେଇ ପାରିନି, କାହିଁକିନା ଜାଗା ବହୁତ ହେଲାନି, ସର୍ଟକଟ୍ ଲାଗିଲା। ଏଠି ଗୋଟେ ଘଣ୍ଟାଟେ ରଖିଛନ୍ତି, ତାଙ୍କ ପାଖରେ ଦୁଇଟା ମୋର ରହିଛି ଗିଫ୍ଟ। ଆଉ ଏଇଠି ମୋର ସବୁ ଜିନିଷ ରହିଛି। ଏଇଟା ଆମ ସାର୍ଙ୍କର, ମୋ ହଜବେଣ୍ଡଙ୍କର ସବୁ ଜିନିଷ, ଯେଉଁଟାକି ତାଙ୍କର ଅଏଲ୍ ଆଉ ମେଡ଼ିସିନ, ଘଣ୍ଟା ଫଣ୍ଟା ସବୁ ସବୁ ଅଛି। ତା ସହିତ ଏଇଠି ରହିଛି, ଆ ପର ଥାକଟା ହେଲା ମୋର। ଏଇଠି ମୋର ଡିଓ, ଏଇଟା ହଜବେଣ୍ଡଙ୍କ ଡିଓ, ଏଇଟା ହେଲା ମୋର ସନସ୍କ୍ରିନ୍, ଏଇଟା ହେଲା ସେରମ୍, ଏଇଟା ହେଲା କ୍ରିମ୍, ଏଇଟା ହେଲା କମ୍ପାକ୍ଟ, ଏଇଟା ହେଲା ମୋ ଘଣ୍ଟା। ତା ତଳକୁ ମଧ୍ୟ ମୋର ଜିନିଷ, ତାଙ୍କ ଜିନିଷ ମିଶିକି ଅଛି। ଏଇଟା ତ ମୋ ତେଲ। ଏଇଟା ଗୋଟେ ଷ୍ଟେରି କ୍ଲିନର୍ ଅଛି, ଯେଉଁଟାକି ଆମେ ଷ୍ଟେରି କ୍ଲିନର୍ ପକେଇକି ରୁମ୍ ସାଫ୍ କଲେ ବହୁତ ବଢ଼ିଆ କ୍ଲିନ୍ ହେଇଯାଏ। ଆଉ ତା ସାଙ୍ଗରେ ତା ସହିତ ମୋର ଏଇଟା କ'ଣ, କୋରୋନାରୁ ବଞ୍ଚିବା ପାଇଁ ମଧ୍ୟ ମୁଁ ଆର ଆଡ଼୍ ଗୋଟେ ବହୁତ ବଢ଼ିଆ ସେ ଆପଣମାନଙ୍କୁ ଥରେ କରିକି ଦେଖେଇବି, ଡେମୋ କରିକି ମଧ୍ୟ ଦେଖେଇବି। ତ ମୁଁ ଆଜି ଖାଲି କହିଦେଉଛି। ଏଇଟା ହେଉଛି ଷ୍ଟେରି କ୍ଲିନର୍, ଯେଉଁଟାକି ଷ୍ଟେରି କ୍ଲିନର୍ ପାଞ୍ଚଟା ଜିନିଷର କାମ କରିଥାଏ: ଫିନାଇଲ୍ ଆଉ ଲାଇଜଲ୍, ରୁମ୍ କ୍ଲିନ୍ କରିବା ପାଇଁ ପକେଇଥାନ୍ତି, ଆଉ ଯେଉଁ କାଲା ହିଟ୍ର କାମ କରିଥାଏ। ଆଉ ରୁମ୍ ସାଫ୍ କଲାବେଳେ ମଧ୍ୟ ତା ଦେହରେ ଟିକେ ଗୋଟେ ଡ୍ରପ୍ ପକେଇକି ସଫା କଲେ ବହୁତ ବଢ଼ିଆ ହେଇଥାଏ। ସେ ଗଲା ଷ୍ଟେରି କ୍ଲିନର୍। ଏଇଟା ହେଲା ମୋର ପାଉଡ଼ର, ଏଇଠି ମୋର ଲିପଷ୍ଟିକ୍, ଆଉ ଏଠି ସବୁ ଜିନିଷ ଅଛି। ଏଇ ତଳେ ତ ଦେଖିପାରୁଥିବେ, ଏଇଠି ମୋର, ଏଇଟା ମୋର ଡିଓ ଗଲା, ଏଠି ମୋର ପରଫ୍ୟୁମ୍, ଏଠି ସବୁ ଅଛି ଏଇ ଜିନିଷ ସବୁ। ତ ଏଇଟା ହେଲା ମୋର ଡ୍ରେସିଂ ଟେବୁଲ୍। ଆଉ ଏଇପଟେ ଦେଖନ୍ତୁ, ଆମ ଦୁଇ ଜଣଙ୍କର ଦୁଇଟା ଅଛି କ'ଣ ହେଲମେଟ୍। ଏଇଟା ତାଙ୍କର, ଏଇଟା ମୋର। ଯେତେବେଳେ ଆମେ ଦୁଇ ଜଣ ଯାକ ବାହାରିକି ଯାଉ, ତ ଦୁଇଟାକ ହେଲମେଟ୍ ପିନ୍ଧିକି ଯାଇଥାଉ। ଏଇଠି କିଛି କିଛି ଜିନିଷ ରଖାହେଇଛି। ୟା ତଳେ ମୋର ଅଛି ମେଡ଼ିସିନ୍ସ। ମୁଁ ମୋ ଦେହ ଯେତେବେଳେ ବହୁତ ଖରାପ ହେଇଥିଲା, ସେତେବେଳେ ମୋତେ ମେଡ଼ିସିନ ଖାଇବାକୁ ପଡ଼ିଥିଲା। ମୁଁ ୟାର ସବୁର ଆଉ ଥରେ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ମେଡ଼ିସିନ ଖାଉଛି। ତ ଏଇଟା ହେଉଛି ପ୍ରୋଟିନ୍ ପାଉଡ଼ର, ଏଇଟା ହେଉଛି କ୍ୟାଲସିୟମ୍ ଟ୍ୟାବଲେଟ୍, ଏଇଟା ହେଉଛି ସ୍ପିରୁଲିନା, ଯେଉଁଟାକି ଆମକୁ ଇନଷ୍ଟାଣ୍ଟ ଏନର୍ଜି ପାଇଁ ଖାଇଥାଉ।
ଆଉ ଏଇଟା ହେଉଛି ଆମ୍ଲା ଟ୍ୟାବଲେଟ୍, ଭିଟାମିନ୍ ସି ଅଛି, ଯେଉଁଥିପାଇଁ କି ବର୍ତ୍ତମାନ କରୋନା ପାଇଁକି ଏଇସବୁ ଜିନିଷ ଖାଇବାକୁ ପଡ଼ୁଛି। ଆଉ ଏଇଟା ହେଉଛି ପୋଦିନା ତୁଳସୀ, ଥଣ୍ଡା ପାଇଁକି ଦରକାର ହେଇଥାଏ। ଆଉ ଏଇଟା ହେଉଛି ମଲ୍ଟିଭିଟାମିନ୍, ଯେଉଁଟାକି ମୋ ଦେହରେ, ଆପଣମାନେ ଜାଣିଛନ୍ତି ଯେ ମୋ ଦେହ ବହୁତ ଖରାପ ହେଇଥିଲା ବୋଲିକି ମଝିରେ ମୁଁ ବହୁତ ଦିନ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ତ ସେଇ ସମୟରେ ଏଇସବୁ ଜିନିଷଟା ମୋତେ ଆଣିକି ଖାଇବାକୁ ପଡ଼ୁଥିଲା। ଆଉ ପଛପଟେ ମଧ୍ୟ ବହୁତ ସାରା ମେଡ଼ିସିନ୍ସ ଅଛି, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇ ପାରୁନି, ସେ ଭିତରକୁ ବହୁତ ଲୁଚି ଯାଇଛି। ଗୋଟେ ହର୍ଲିକ୍ସ ଅଛି, ଏସବୁ ଜିନିଷ। ଏଇଠି ମୋର କେତେଟା ବହି ଅଛି, ମୋ ବହି, ମୋ ବୁକ୍, ମୋ ଡାଏରୀ ସବୁ ଅଛି, ଯେଉଁଟାକି ମୁଁ ମଝିରେ ମଝିରେ ତାକୁ ପଢ଼େ। ତା ଆମର ଉପରରେ ଦେଖନ୍ତୁ, ମୁଁ ଏଇଠି ମୋର ସବୁ ଗିଫ୍ଟ ଗୁଡ଼ା ରଖିଛି। ଏଇ ଗିଫ୍ଟ ମୋତେ ଦେଇଥିଲେ ମୋ ଭିଣେଇ ରାକ୍ଷୀରେ। ଏଇଠି ଲେଖା ହେଇଛି ହାପି ରକ୍ଷାବନ୍ଧନ। ଏଇପଟେ ମୋ ଭଉଣୀ ଆଉ ଭିଣେଇଙ୍କର ଫଟୋ ମଧ୍ୟ ଅଛି, ଦେଖନ୍ତୁ। ମୋ ଭଉଣୀ ଭିଣେଇଙ୍କର ଫଟୋ ଅଛି। ଏଇଠି ମୁଁ ତାଙ୍କୁ ରାକ୍ଷୀ ବାନ୍ଧିଥିଲି ବୋଲି ମୋତେ ସେ ଦେଇଥିଲେ। ଆଉ ଏପଟେ ମୋ ଫଟୋ ଅଛି। ଆଉ ଏଇଟା ମୋ ହଜବେଣ୍ଡ ମୋତେ ଗିଫ୍ଟ କରିଥିଲେ। ଏଇଟା ମୋ ସବୁ, ଏସବୁ ଗିଫ୍ଟ ମୋ ବର୍ଥଡ଼େରେ ହିଁ ମୋତେ ମିଳିଥିଲା। ଆଉ ଏଇଟା ମୋତେ ମିଳିଥିଲା ମୋ ଡ୍ୟାନ୍ସ ତରଫରୁ। ଏଇ ଦୁଇଟା ମୋତେ ପ୍ରାଇଜ୍ ମିଳିଥିଲା। ଆଉ ବହୁତ ସାରା ପ୍ରାଇଜ୍ ଅଛି, ଯେଉଁଟାକି ମୁଁ ଆଣିପାରିନି, ଆମ ଘରେ ରହିଯାଇଛି। ମୋ ଫଟୋ, ଡ୍ୟାନ୍ସ ଫଟୋ ମଧ୍ୟ ରହିଯାଇଛି। ଆଉ ଏଇଠି ତିନିଟା ଅଛି, ଦେଖନ୍ତୁ। ଏଇଠି ଗୋଟେ ଗଣେଶ ଭଗବାନ ଅଛନ୍ତି, ଏଇଠି ଅଛନ୍ତି ଗୁଣ୍ଡୁଚି ମୂଷା, ସେପଟେ ଟୁଇନ୍ସ ବେବି, ଯେଉଁଟାକି ମୋ ଉପର ଦିଦି, ଯାହା ବିଷୟରେ ମୁଁ ସେଦିନ କହୁଥିଲି ଯେ ଭାଇନାଙ୍କୁ କରୋନା ପଜିଟିଭ୍ ଆସିଛି, ଯେତେବେଳେ ସେ ଝିଅ ଥିଲା ସେତେବେଳେ ସବୁ ଏଇସବୁ ଜିନିଷ ସେ ବନାଏ। ତ ସେ ନିଜେ ଏଗୁଡ଼ା ବନେଇଥିଲା ଆଉ ତା ଘରକୁ ବହୁତ ସାରା ଗିଫ୍ଟ ନେଇକି ଯାଇଥିଲା। ଆଉ ତିନି ଚାରିଟା ମୋ ପାଇଁ ଛାଡ଼ିଥିଲା, ଯେଉଁଟାକି ମୁଁ ମୋର ନେଇ ଆସିଛି। ଆଉ ଏଇପଟେ ଦେଖନ୍ତୁ, ଏଇଠି ଆମର ଫଟୋ ଅଛି, ଲଗେଇଛୁ। ଏମିତି ସାରା ଅଳ୍ପ ଅଳ୍ପ ଗିଫ୍ଟ ରଖିଛି, କାହିଁକିନା ଆଉ ଗିଫ୍ଟ ଏଇଠି ଖୋଲିକି ରଖିବା ପାଇଁ ଜାଗା ନାହିଁ, ଯେଉଁଥିପାଇଁ ମୁଁ ରଖିପାରୁନି। ଏଇଟା ଗୋଟେ କୁନି ଗିଫ୍ଟ ଅଛି, କିନ୍ତୁ ବହୁତ ସୁନ୍ଦର ହେଇଛି। ଏଇଟା ଥିଲା ମୋର ବେଡ଼ରୁମ୍ର ସିନେରୀ। ଏଇଟା ତ ବାଥରୁମ୍। ଏଇପଟେ ଦେଖେଇ ଦେଉଛି। ଏଇଟା ମୋ ଆଲଣା। ଆଲଣା ବହୁତ ଗନ୍ଧିଆ ହେଇକି ପଡ଼ିଛି, କାହିଁକିନା ସଜଡ଼ା ହେଇନି, 2 ଦିନ ପୁରାପୁରି ପଡ଼ିଥିଲା ହେଇକି। ତାଙ୍କ ଯେ ଡ୍ରେସ୍ ପତ୍ର ତ କିଛି ବି ସାଇଜ୍ରେ ନାହିଁ। ଆଉ ଏଇ ଉପରେ ଉପରେ ସବୁ ମୋର ଜିନିଷ ରଖାହେଇଛି। ହଁ, ଏଇଟା ମୋର କିଚେନ୍। କିଚେନ୍ରେ ମୁଁ ଏଇ ଡବାକୁ ସବୁ ସାଇଜ୍ କରି ରଖିଦେଇଛି। ସବୁ ସାଇଜ୍ ହେଇକି ରହିଛି। ଉପରେ ମୋର ରହିଛି କି ଚାମଚ ଆଉ କପ୍ ଫପ୍ ରହିଛି। ଏସବୁ ଜିନିଷ ମୋର ରହିଛି କିଚେନ୍ରେ। ତାପରେ ଆସିଲା ମୋର ଏଠିକି କିଚେନ୍ରେ କିଛିଟା ଜିନିଷ। ଏଇଟା ହେଲା ମୋର ଗ୍ରାଇଣ୍ଡର, ତା ସହିତ ଏଇଟା ମୋର କିଚେନ୍ର ବ୍ୟାକଗ୍ରାଉଣ୍ଡ। ଏଇଠି ମୁଁ ଆପଣମାନଙ୍କୁ କହୁଥିଲି, ମୁଁ ଆଜି କରିଛି ଆଳୁ କଷା। ସାଧାରେ ହେଇଛି, କେବଳ ଗୁଣ୍ଡ ମସଲା ଦେଇକି ଟମାଟୋ ଦେଇକି କରିଛି, କାହିଁକିନା ଆଜି ମୋର ମଣ୍ଡେ ଥିଲା ଆଉ ମୁଁ କିଛି ମସଲା ବାଟିନି, ସେମିତି ଖାଲି ସାଧାରେ କରିଦେଇଛି। ହଜବେଣ୍ଡ ତାଙ୍କର ରାତିରେ ଭାତ ଖାଆନ୍ତି ବୋଲିକି ସେଥିପାଇଁ ଟିକେ ଝୋଳ ଝୋଳ ରଖିଛି, ନହେଲେ ଆଉ ଟିକେ ଶୁଖିଲା ହେଇଥାନ୍ତା। ଆଉ ଆଳୁ କଷା ତ ଆପଣ ଜାଣିଥିବେ, ନର୍ମାଲି ଆଳୁକୁ ସିଝେଇ ଦେଇକି ତାପରେ ଗୁଣ୍ଡ ମସଲା ଦେଇକି ଟମାଟୋ ଦେଇକି କରିଦେଲେ ହେଇଗଲା ଆଳୁ ମସଲା। ଆଉ ଏଇଠି ତ ଭାତ ବନେଇଥିଲି, ଏଇଟା ଭାତ ବସିଛି। ଆଉ ଏଇଟା ହେଉଛି ପାଳଙ୍ଗ ପରଟା। ଏଇଟା ହେଲା ପାଳଙ୍ଗ ପରଟା, ବହୁତ ସଫ୍ଟ। ଦେଖନ୍ତୁ, ଏତେ ସଫ୍ଟ ହେଇଛି, ଆପଣ ଜାଣି ବି ପାରିବେନି କେତେ ସଫ୍ଟ ଅଛି, ତୁଳା ଭଳିଆ। ମୋ ବହୁତ ମନ ଦୁଃଖ ଯେ ମୁଁ ଆପଣମାନଙ୍କୁ ରେସିପି ଦେଖାଇ ପାରିଲିନି କରିକି, କିନ୍ତୁ ମୁଁ ନେକ୍ସଟ ଟାଇମ୍ ଯେବେ ବି ପାଳଙ୍ଗ ପରଟା ବନେଇବି ତ ତା ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖେଇବି। ତ ଆପଣମାନେ ଜାଣିଛନ୍ତି, ମୁଁ ବହୁତ ଦୁଇ ଜଣ ଯେହେତୁ ରହୁଛୁ, ଛୋଟ ଫ୍ୟାମିଲି, ସେଥିଲାଗି। ଆଉ ଆଜି ଆଉ ଗୋଟେ ବହୁତ ବଢ଼ିଆ ଜିନିଷ, ମୁଁ ଆଜି ଗୋଟେ ବହୁତ ବଢ଼ିଆ ଜାଣିନଥିଲି ଯେ ମୋ ହଜବେଣ୍ଡ ଏଇଟା ଆଣିଛନ୍ତି ବୋଲିକି, ଅନଲାଇନ୍ ଅର୍ଡ଼ର କରିଥିଲେ ଲିଓର। ଆଉ ଏଇଟା ହେଉଛି ପ୍ରେସର୍ କୁକର୍। ବହୁତ ବଢ଼ିଆ ଅଛି ପ୍ରେସର୍ କୁକର୍, ବହୁତ ସୁନ୍ଦର ଦିଶୁଛି ଆଉ ଛୋଟଟେ ଅଛି। ଆରାମସେ ଏଇନା ତିନି ତିନି ଜଣଙ୍କ ପାଇଁ ତ ଏଥିରେ ବଢ଼ିଆ ସେ ବନେଇ ହେବ। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆସିଲା ଯେହେତୁ, ମୁଁ ସେଥିପାଇଁ ଏଥିରେ ଆଳୁ ସିଝେଇଥିଲି। ଏଇଟା ହେଉଛି ସେ ପ୍ରେସର୍ କୁକର୍। ତ ଏଇଟା ଥିଲା ମୋର କିଚେନ୍। କିଚେନ୍ ପରେ ଏପଟେ ବାଲକୋନି, ଯେଉଁଟାକି ମୁଁ ବର୍ତ୍ତମାନ ଆପଣଙ୍କୁ ଦେଖେଇ ପାରିବିନି, କାହିଁକିନା ବାଲକୋନିଟା ଅନ୍ଧାର ହେଇଛି, ମୁଁ ଏଠି ଲାଇଟ୍ ଜଳା ହେଇନି। ଏପଟେ ବାଲକୋନି ଆଉ ଏପଟେ ଅଛି ବେସିନ୍, ଆଉ ଏଇଠି ଦୁଇଟା ବଡ଼ ବଡ଼ ଝରକା ଅଛି। ତ ଏତିକି ଥିଲା ଆମର ରୁମ୍। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣେଇବି, ଯେବେ ବି ପାଳଙ୍ଗ ପରଟା କରେ ସେବେ ବି ଆପଣମାନଙ୍କୁ ଜଣେଇବି କେମିତି ହେଇଥିଲା ପାଳଙ୍ଗ ପରଟା ଆଉ ଆଳୁ କଷା। ଆଉ ବର୍ତ୍ତମାନ ହଜବେଣ୍ଡ ଖାଇଲା ପରେ ସେ କହିବେ କେମିତି ଲାଗିଲା।
ତ ମୁଁ ବର୍ତ୍ତମାନ ଯାଉଛି ସେଇ ରୁମ୍। ତାଙ୍କ କାମ ହେଲା, ସେ କେବଳ ମୋ ସହିତ କେତେବେଳେ କଥା ହୁଅନ୍ତିନି। ଏଇଠି ବସିକି ସବୁବେଳେ ଚେୟାରରେ, ଏଇ ଚେୟାରରେ ବସିଥିବେ ଆଉ ଏଇଠି କମ୍ପ୍ୟୁଟର ସାମ୍ନାରେ ବସି କାମ କରୁଥିବେ। ସେଠି ଗୋଟେ ଲ୍ୟାପଟପ୍ଟେ ପଡ଼ିଛି। କମ୍ପ୍ୟୁଟର କାମ କରୁ କରୁ ମାନେ ଏତେ ବୋର୍ ହେଇଗଲେ ଯେ ଫେର ଗୋଟେ ଲ୍ୟାପଟପ୍ ବି ପଳେଇ ଆସିଲା। ତାକୁ ମୋତେ ସେଇଟା ବି ସେଠି ପଡ଼ିଛି, ଚାର୍ଜିଂ ହେଉଛି, ସେଥିରେ କାମ ହୁଏ। ଏଇଠି ତାଙ୍କ ଜିନିଷ ଥୁଆ ହେଇଛି। ଆଉ ସେ ମୋତେ ଟାଇମ୍ ଦେବା ପରିବର୍ତ୍ତେ କେବଳ କମ୍ପ୍ୟୁଟରକୁ ହିଁ ଟାଇମ୍ ଦିଅନ୍ତି। ଆଉ ଆଜି ମୁଁ ଗୋଟେ ଟିଭି ଟାଇପ୍ର ଆଣିଛି। ଟିଭିଟା ଏଇଠି ଥୁଆ ହେଇଛି। ସେଇଟା ଯେତେବେଳେ ଫିଟିଙ୍ଗ ହେବ, ମୁଁ ଆପଣମାନଙ୍କୁ ଲଗେଇକି ଦେଖେଇବି କ'ଣ କେମିତି ଅଛି। ତ ଠିକ୍ ଅଛି, ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଦେଖା ହେବି। ଆଉ କେମିତି ଲାଗିଲା ମୋ ରୁମ୍ ଆଉ ମୋ ରୁମ୍ର ବ୍ୟାକଗ୍ରାଉଣ୍ଡ କେମିତି ଲାଗିଲା, ସେଇ ସବୁ ଜିନିଷ ଗୁଡ଼ା ମୋତେ ଜଣାଇବେ। ତ ଆଜି ପାଇଁ କି good night all of you. ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲ୍। କ'ଣ ଭଳିଆ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସେ ଭିଡ଼ିଓ ପାଇଁ ଦେଖିବା ପାଇଁ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। Thank you, Jay Jagannath.